ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛାନୁଆ ପଞ୍ଚାୟତର ସୋଲପଟା ଗ୍ରାମରେ ମୋ ମାଟି ମୋ ଦେଶ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ଅଭିଯାନରେ ସାମିଲ ହୋଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ରାଷ୍ଟ୍ର ପାଇଁ ବଳିଦାନ ଦେଇଥିବା ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଦେଶବ୍ୟାପୀ ମୋ ମାଟି ମୋ ଦେଶ ଅଭିଯାନ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ ମାଟିକୁ ନମନ, ବୀରଙ୍କୁ ବନ୍ଦନ ବାର୍ତ୍ତା ସହ ଅଭିଯାନର ଆରମ୍ଭ କରାଯାଇଥିଲା। ଛାନୁଆ ପଞ୍ଚାୟତର ସୋଲପଟା ଗ୍ରାମରେ ପ୍ରଥମେ ଅମୃତ କଳସ ଯାତ୍ରା ଆରମ୍ଭ ହୋଇଥିଲା। ଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି ପାଇଁ ଏହି ଗ୍ରାମରୁ ଘରୁ ଘରୁ ଏକ କଳସ ପାତ୍ରରେ ମାଟି ସଂଗ୍ରହ କରାଯାଇଥିଲା। ରାଷ୍ଟ୍ରୀୟ ରାଜଧାନୀରେ ସ୍ଥାପନା ହେବାକୁ ଥିବା ଅମୃତ ବାଟିକା ପ୍ରତିବଦ୍ଧତାର ପ୍ରତୀକ ହେବ, ଶ୍ରୀ ଦତ୍ତ କହିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ସିପ୍ରା ବାଜପେୟୀ, ପରଶୁରାମ ବେହେରା, ବିଜୟ ଦାସ, ରାଜେନ୍ଦ୍ର ଚାଟାର୍ଜୀ, ଭାଗ୍ୟଧର ଦାସ, ମିନତୀ ଦାସ, ଶଙ୍କର୍ଷଣ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆପଣ ଦେଖୁଛନ୍ତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଏ ଛାନୁଆ ପଞ୍ଚାୟତର ସୁଲପଟା ଗାଁରେ ଆମେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ କରୁଛେ। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ଏଇଭଳିଆ 2 ମାସ ବ୍ୟାପୀ ପୁରା ଦେଶର ସମଗ୍ର ଗାଁରେ ଏଇଭଳିଆ ମାଟି କଲେକ୍ସନ୍ ହେଉଛି। ଇଏ ମାଟି ଏଠୁ ଯାଇକି ବ୍ଲକ ଯିବ, ବ୍ଲକରୁ ପୁଣି ଭୁବନେଶ୍ୱର ଯିବ, ଆଉ ଇଏ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଇଏ ମାଟି ଯିବ। ଇଏ ମାଟି ଦେଶରେ ଆଉ ଦେଶ ପାଇଁ ଯେଉଁ ଶହୀଦ ହେଇଥିବା ଅମର ଯବାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ନିର୍ମାଣ ହେଉଛି, ଏଥିରେ ସେ ମାଟି ଲାଗିବ। ଇଏ ମାଟି ପବିତ୍ର ମାଟି। ଦିଲ୍ଲୀ ଅଭିମୁଖେ ଯିବାର ଯେଉଁ ଏତେ ସୁବ୍ୟବସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି, ଆଜି ଦେଖୁଛନ୍ତି ଗାଁ ଗାଁରେ କେଉଁ ଭଳିଆ ଭାବରେ ଏ କଥାକୁ ନେଇକି ଉତ୍ସାହ ଅଛି। ମୋଦିଜୀ ଏଇଭଳିଆ କରୋନା ସମୟରେ କହିଥିଲେ କି ସମସ୍ତେ ଦୀପ ଜାଳନ୍ତୁ, ସମସ୍ତେ ଘଣ୍ଟି ବଜାନ୍ତୁ, ଆଉ ସମସ୍ତେ ଏକା ସାଙ୍ଗରେ ମୋଦିଜୀଙ୍କ ସହିତ ଛିଡ଼ା ହେଇଥିଲେ। ଇଏ ମାଟି ଆମ ସମସ୍ତଙ୍କର ଏକତାର ପ୍ରତୀକ ହେବ। ଅମର ଯବାନଙ୍କର ଉଦ୍ଦେଶ୍ୟରେ ଏ ମାଟି ତାଙ୍କର ବୀରତ୍ୱର ପ୍ରତୀକ ହେବ, ଆଉ ଏହି ମାଟି ଦେଶକୁ ଆଗକୁ ନେବାର ବି ପ୍ରତୀକ ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଏ ଗାଁରେ ବହୁତ ଭଲ ଭାବରେ କରିଥିବାରୁ ମୁଁ ଗ୍ରାମବାସୀମାନଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ଯୋଗ ଦେଇଥିବାରୁ ମୁଁ ପୁଣି ଥରେ ମୋ ତରଫରୁ ଏ ଗ୍ରାମବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।